ମୁଁ ଆଜି ପ୍ରସ୍ତୁତ କରୁଛି ଚିଲି ଟମାଟୋ କ୍ୟାଚଅପ୍। Hello friends, ମୁଁ ଏଠି ବାଡ଼ିରେ ବିଲାତି, ଫ୍ରେଶ୍ ବିଲାତି ତୋଳିକି ନେଇଛି। କିଛି ପାଚିଲା ବି ଅଛି, କିଛି କଞ୍ଚା ବି ଅଛି। ଆପଣ ମାର୍କେଟରୁ ବି ପାଚିଲା ପାଚିଲା ଦେଖିକି ଆଣିବେ। ସେହେତୁ ଚିଲି ସସ୍ ହଉ, ଟମାଟୋ ସସ୍ ହଉ ବା କ୍ୟାଚଅପ୍ ହଉ, ଯାହା ହଉ କରନ୍ତୁ, ଚିଲି ଟମାଟୋ କ୍ୟାଚଅପ୍ କରନ୍ତୁ, କିନ୍ତୁ ବିଲାତି ପାଚିଲା ହେଲେ ଭଲ ହୋଇଥାଏ। ମୁଁ ଏଇ ବିଲାତିକୁ ନେଇକି ବାହାରେ 2 ଦିନ ରଖିଦେଲି। ତାପରେ ମୁଁ ଏଠି ପ୍ରସ୍ତୁତ କରିଛି। ମୁଁ ଏଠି ବିଲାତିକୁ ଭଲ ଭାବରେ ଧୋଇ ଦେଇଛି। ମୁଁ କ'ଣ କ'ଣ ନେଇଛି ସାମଗ୍ରୀ ମୁଁ ଏଠି ଦେଖେଇଛି, ସେଇ ଅନୁସାରେ ମୁଁ କରିବି, ଦେଖିବେ। ମୁଁ ଏଠି ବିଲାତିକୁ ଧୋଇକି ତାକୁ ଭଲକି ପୋଛୁଛି। ମୁଁ ଏଠି କିଲେ ବିଲାତି ନେଇଛି, ମୁଁ ମାପିକି ଆଣିଛି, କିଲେ ବିଲାତି ନେଇଛି। ଆପଣ ସେଇ ଅନୁସାରେ ମେଜରମେଣ୍ଟ ଅନୁସାରେ କରିବେ, ପରଫେକ୍ଟ ହେବ। ବିଲାତିକୁ ଚାରି ଚାରି ଫାଳ କରିକି କାଟି ଦେଇଛି, କିନ୍ତୁ ପାଣି ଜମା ନଥିବ, ମୁଁ ପୁରା ପୋଛି ଦେଇଛି। ମୁଁ ଏଠି 7ଟା ନେଇଛି କାଶ୍ମୀର ଲଙ୍କା ଆଉ 7ଟା ନେଇଛି ଶୁଖିଲା ଲଙ୍କା। 7ଟା ଶୁଖିଲା ଲଙ୍କା ନେଇଛି। ଦେଖନ୍ତୁ, ପିଆଜ ଗୋଟେ ଛୋଟ କାଟିକି ନେଇଛି, ରସୁଣ 6-7 କୋଲା ନେଇଛି, ଅଦା 1 ଇଞ୍ଚ କାଟିକି ନେଇଛି। ଆଉ ଏଠି କଲର୍ ଆସିବା ପାଇଁ ମୁଁ ଏଠି ବିଟ୍କୁ 2 ଇଞ୍ଚର ବିଟ୍କୁ ମୁଁ ଏଠି କାଟିକି ଛୋଟ ଛୋଟ କରିକି ପକାଇଛି। କାହିଁକିନା ବିଟ୍ଟା ନେବେ, କଲର୍ ପୁରା ମସ୍ତ ଆସିବ। ଏଠି ଗୋଟେ ହାଫ୍ କପ୍ରୁ ଟିକେ ଅଧିକ ମୁଁ ଏଠି ନେଇଛି, 200 ଗ୍ରାମ ପାଖାପାଖି ମୁଁ ଏଠି ଚିନି ନେଲି, ସ୍ୱାଦ ଅନୁସାରେ ଲୁଣ ଦେଲି, ଭିନେଗାର 1/4 କପ୍ ଭିନେଗାର ନେଲି, କାହିଁକିନା ଭିନେଗାର ଦେବେ, 1/4 କପ୍ ଭିନେଗାର ନେଲି। ଆଉ 1 ଚାମଚ କାଶ୍ମୀର ଲଙ୍କା ଦେବେ, 2 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେବେ, ଦେଲେ ବି ଚଳିବ। ମୁଁ 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି ଆଉ 2ଟା ତେଜପତ୍ର ଦେଇଛି। ଦେଇକି ସେସବୁକୁ ମୁଁ ଗୋଳେଇ ଦେଇଛି ଭଲ ଭାବରେ, ତଳ ଉପର କରିଦେଇଛି। ମୁଁ ଗୋଟେ ପ୍ରେସର୍ କୁକର୍ ନେଲି, ସେଇଥିରେ ଅଳ୍ପ ଟିକେ ରିଫାଇନ୍ ତେଲ ପକାଇକି ଚାରିପଟେ ଲଗେଇଦେଲି, ଯେହେତୁ ଆଉ ଲାଗିବନି ମୁଁ ବିଲାତିକୁ ପକାଇଲି। ଏଠି ଟିକେ ଘିଅ ଟିକେ ନେଇଛି ମୁଁ, ଦେଖନ୍ତୁ ପ୍ରେସର୍ କୁକର୍ ପଛପଟେ ଏମିତି ଲଗେଇ ଦେଇଛି, ଯେହେତୁ ହୁଇସିଲ୍ ମାରିଲେ ଆଉ ଛିଟକିବନି। ବେଳେବେଳେ ଆମେ ଟମାଟୋ ବା ଯାହା ବସେଇଥିବା ହୁଇସିଲ୍ ମାରିକି ଚାରିଆଡ଼େ ଛିଟକିବ, ଆଉ ଛିଟକିବନି ବାହାରକୁ। ମୁଁ ଏଠି ବିଲାତି ଗୁଡ଼ାକୁ ସବୁ ନେଇକି ପ୍ରେସର୍ କୁକର୍ରେ ବସେଇଛି। ଦେଇକି ଗୋଟେ ପୋଟଲି ମୁଁ ଏଠି ଗୋଟେ ତିଆରି କରିଛି। ଭାଇ, ପୋଟଲି ହେଉ ନହେଲେ ଆଲୁମିନିୟମର ଯେଉଁ ମିଳୁଛି ବକ୍ସ ଟାଇପ୍ର, ସେମିତି ନେଇପାରିବେ ଛୋଟଟେ। ଗୋଟେ 2ଟା ଡାଲଚିନି ନେଇଛି, ଲବଙ୍ଗ 6-7ଟା ନେଇଛି ଆଉ ଜାୟତ୍ରୀ ନେଇଛି, ସେଇ ଗୋଲମରିଚ 6-7ଟା ନେଇଛି। ନେଇକି ମୁଁ ଏଠି ପୋଟଲି କରିଦେଇଛି। କରିକି ମୁଁ ଏଠି ତା ଭିତରେ ମୁଁ ଏଠି ଦେଖନ୍ତୁ କେମିତି ପକେଇଛି। ଏ ପୋଟଲି ମୋର ହେଇଗଲା, ମୁଁ ଏଠି ତା ଭିତରେ ପସେଇ ଦେଇଛି। ଏ ପୋଟଲି ସେମିତି ଆଲୁମିନିୟମ ନ ରହିଲେ ଏମିତି ପୋଟଲି କରିକି ରଖିଦେବେ। ଦେଇକି ମୁଁ ଏଠି ପ୍ରେସରରେ ବସେଇ ଦେଇଛି ଚୁଲିରେ, 2ଟା ସିଟି ମାରିଲା ଆଉ 5 ମିନିଟ୍ ତାକୁ ବସେଇଛି ସିମ୍ରେ, ତାପରେ ବନ୍ଦ କରିଦେଇଛି। ତାପରେ ହୁଇସିଲ୍ ବାହାରିଗଲା ପରେ ମୁଁ ତାକୁ କାଢ଼ି ଦେଇଛି ଗୋଟେ ଜାଗାରେ, ପାତ୍ରରେ। ମୁଁ ଏଠି ତାକୁ ଥଣ୍ଡା କରିବାକୁ ଦେଇଛି। ଥଣ୍ଡା ହୋଇଗଲା ପରେ ଏଇ ପୋଟଲିଟାକୁ ମୁଁ ବାହାର କରିଦେଇଛି। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଏଠି ଗୋଟେ ଜାର୍ ନେଇଛି, ମିକ୍ସି ଜାର୍। ସେ ମିକ୍ସି ଜାର୍ରେ ମୁଁ ଏଇ ଯେଉଁ ବିଲାତି ଚିଲିକୁ ଯେଉଁ ରଖିଥିଲି, ତାକୁ ଥଣ୍ଡା ହେଇଗଲା ପରେ ମୁଁ ତାକୁ ବାଟିଛି। ମିକ୍ସିରେ ବାଟି ସାରିଲା ପରେ ମୁଁ ଏଇ ତାକୁ ଢାଳି ଦେଇଛି ଗୋଟେ ଛଙ୍କା ସାହାଯ୍ୟରେ। ଛଙ୍କାରେ ଢାଳିକି ତାକୁ ଦେଖନ୍ତୁ କେତେ ଖଦଡ଼ା ବାହାରୁଛି, ତାର ସ୍କିନ୍ ଆଉ ତାର ଯେଉଁ ମଞ୍ଜି ଥାଏ ବିଲାତିର ବା ଲଙ୍କାର, ସେସବୁ ବାହାରି ଯାଇଛି। ତାକୁ ମୁଁ ଏବେ ତା ମୋର କଲର୍ଟା ବହୁତ କେତେ ସୁନ୍ଦର ଆସିଛି ଦେଖନ୍ତୁ। ମୁଁ ଗୋଟେ କରେଇ ନେଲି, କରେଇରେ ଟିକେ ରିଫାଇନ୍ ତେଲ ଟିକେ ଦେଲି, ଦେଇକି ଚାରିପଟେ ଲଗେଇଦେଲି। ଦେଇକି କରେଇଟାକୁ ଚୁଲିରେ ବସେଇଦେଲି, କାହିଁକିନା ଆଉ ଏମିତି ଟିକେ ଗରମ କରିଦେଲେ ହେଇଗଲା ପରେ ଆମେ ଯଦି ଟମାଟୋ ସସ୍ ପକାଇବା ଆଉ ତା ଦେହରେ ତଳେ ଲାଗିବନି। ଗରମ ହେଇଗଲାଣି, ମୁଁ ଏବେ ଟମାଟୋ ସସ୍କୁ ଯେଉଁ କେଚଅପ୍କୁ ମୁଁ ତାକୁ ପକାଇଛି, ଚିଲି ଟମାଟୋ କେଚଅପ୍କୁ ପକାଇକି ମୁଁ ତାକୁ ଭଲ ଭାବରେ ପୋଛି ଦେଇଛି, ହାଣ୍ଡିରୁ ବାହାର କରିଦେଇଛି ଯେତିକି ଯେତିକି ରହିଥିଲା। କଲର୍ ବି ପରଫେକ୍ଟ କଲର୍ ଦେଖିବ, କିନ୍ତୁ ଫୁଟିଗଲା ପରେ କିନ୍ତୁ ପରଫେକ୍ଟ କଲର୍ ଆସିଯିବ। ଏବେ ମୋର ଯେଉଁ ପାଣି ଅଂଶ ଥିବ, ଯେଉଁ ଟମାଟୋରୁ ପାଣି ଅଂଶଟା ଏ ଫୁଟିକି ମରିଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଗଲା। ତାପରେ ଆମେ ଗୋଟେ ନେବା କୋଇଲାଟେ, ଛୋଟ କୋଇଲାଟେ ନେବା। ସେ କୋଇଲାକୁ ଚୁଲିରେ ଦେଖେଇବା। ଦେଖିକି ଜାଳିଦେଲା ପରେ ସେଠି ମୁଁ ଗୋଟେ ପ୍ଲେଟ୍ରେ ନେଇକି ତାକୁ ରଖିଛି। ରଖିକି ଆମେ ଯେଉଁ ଜାର୍ରେ ରଖିବା, ସେଇ ଜାର୍ଟାକୁ ପୁରା ଭଲକି ପୋଛି ଦେଇଥିବା ବା ଖରାରେ ଦେଇ ଦେଇଥିବା। ମୁଁ ଏଇଠି ତାପରେ ଟିକେ ତେଲ ପକାଇଦେଲି, ସେ ଜାର୍ଟାକୁ ମୁଁ ଏଇଠି ତା ଉପରେ ଥୋଇଦେଲି, କାହିଁକିନା ଆଉ ବେଶୀ ଦିନ ପର୍ଯ୍ୟନ୍ତ ରହିବ, ଖରାପ ହେବନି ଆମର ଟମାଟୋ କେଚଅପ୍ ବା ଚିଲି ଟମାଟୋ କେଚଅପ୍। ଆଉ ପୁରା ମାର୍କେଟ ଭଳି ଟେଷ୍ଟ ବି ମାର୍କେଟ ଭଳି ଆସିବ। ଆପଣ ଥରେ ଏହିପରି ମୋ ଅନୁସାରେ କରନ୍ତୁ, କରିକି ଦେଖନ୍ତୁ। ସେଇ ଅନୁସାରେ ମୋତେ କମେଣ୍ଟରେ ଜଣାଇବେ ଯେ କିପରି ହୋଇଛି। ମୋର ଟିକେ ଜାରଟା ବି ଫୁଲ୍ ହେଇକି ଟିକେ ବଳିଛି। ଆଉ ମୁଁ କିଲେରେ କରିଥିଲି, କିଲେ ଅନୁସାରେ ମୁଁ ମେଜରମେଣ୍ଟ ଅନୁସାରେ ମୁଁ କରିଛି। କଲର୍ ବି ପରଫେକ୍ଟ ଆସିଛି ମୋର।